ବର୍ଥଡେ ବୟ ପାଇଁ ଆଜି ଗୋଟେ କେକ୍ ବନିବ, ଯେଉଁଟାକି ଦୁଇଟା ଫ୍ଲେଭରକୁ କମ୍ବାଇନ୍ କରିକି କେକ୍ ବନିବ, ଯେଉଁଟାକି ଆମ ଚକୋ ଭ୍ୟାନିଲା ଫ୍ଲେଭର। ତ ଚାଲନ୍ତୁ ଦେଖିନେବା ଆଜି ଆମେ ଏଇ ଚକୋ ଭ୍ୟାନିଲା ଫ୍ଲେଭରରେ ମୁଁ କେତେ ଭରପୁର ଭାବରେ ଚକୋଲେଟ୍, ତା ସହିତ ତା'ର ଫ୍ଲେଭରକୁ ଏନହାନ୍ସ କରିବା ପାଇଁ କ'ଣ କ'ଣ ସବୁ ଏଡ଼୍ କରୁଛି। ଚକୋ ଭ୍ୟାନିଲା ଫ୍ଲେଭର କାହିଁକି ବହୁତ ଭଲ ଲାଗେ? କାହିଁକିନା ଦୁଇଟା ଫ୍ଲେଭରକୁ ଆମେ କମ୍ବାଇନ୍ କରିକି କରିଥାଉ ଚକୋ ଭ୍ୟାନିଲା ଫ୍ଲେଭର। ଯେହେତୁ ଆମର ହୋମ୍ ବେକର୍ ମାନେ କ'ଣ କରନ୍ତି, କିଏ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ କରେ ଯେଉଁଟାକି ଦୁଇଟା ସ୍ପଞ୍ଜ ବନାଏ, ଚକୋଲେଟ୍ ଫ୍ଲେଭର ବି ସ୍ପଞ୍ଜ ବନାଏ ଏବଂ ଭ୍ୟାନିଲା ଫ୍ଲେଭର ବି ସ୍ପଞ୍ଜ ବନାଏ। ଚକୋଲେଟ୍ର ଫ୍ରଷ୍ଟିଂ ଥାଏ, ତା ସହିତ ଭ୍ୟାନିଲାର ବି ଫ୍ରଷ୍ଟିଂ ଥାଏ। ଚକୋଲେଟ୍ ସ୍ପଞ୍ଜ ମଧ୍ୟରେ ମୁଁ କ'ଣ କରେ ନା ଗାନାସ୍ ବି ଦିଏ, ତା ସହିତ ବର୍ନଭିଟା ବି ଦିଏ କ୍ରଞ୍ଚ ଆସିବା ପାଇଁ। ତା ସହିତ ଆମର ଗାନାସ୍ ବି ଦିଆଯାଏ, ତା ସହିତ ଆମର ଚକୋ ଚିପ୍ସ ମଧ୍ୟ ଦିଆଯାଏ। ଚକୋ ଚିପ୍ସ ଯଦି ନାହିଁ, ତାହେଲେ ମୁଁ ଡାର୍କ କମ୍ପାଉଣ୍ଡ କିମ୍ବା ହ୍ୱାଇଟ୍ କମ୍ପାଉଣ୍ଡକୁ ମୁଁ ଗ୍ରେଟ୍ କରିକି ମଧ୍ୟ ଏଥିରେ ଏଡ଼୍ କରେ, ଯାହାଫଳରେ ୟାର ଦୁଇଟା ଫ୍ଲେଭରକୁ ବହୁତ ଭଲ ଭାବରେ ଏନହାନ୍ସ କରେ। କିନ୍ତୁ ଆପଣ ଯଦି ଆଉ କେଉଁଠି ଆଣିବେ ଏଇ କେକ୍କୁ, ଯଦି ଆପଣ ବେକେରୀରୁ ମଧ୍ୟ ଏହାକୁ ନେଇକି ଆସିବେ, ତାହେଲେ ମଧ୍ୟ ସେମାନେ କ'ଣ କରନ୍ତି, ଚକୋ ସ୍ପଞ୍ଜରେ ସେମାନେ ଭ୍ୟାନିଲାର ଫ୍ରଷ୍ଟିଂ କରନ୍ତି କିମ୍ବା ଭ୍ୟାନିଲା ସ୍ପଞ୍ଜରେ ସେମାନେ ଚକୋଲେଟ୍ର ଫ୍ରଷ୍ଟିଂ କରନ୍ତି। ଏଇଭଳି ଭାବରେ ସେମାନେ ବହୁତ ହି କମ୍ ଟଙ୍କାରେ କିଭଳି ଭାବେ ଅଧିକ ପ୍ରଫିଟ୍ ପାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଜ୍ ଏ ହୋମ୍ ବେକର୍ ମୁଁ ଯଦି କହିବି, ତାହେଲେ ଆପଣମାନେ ଏଇଭଳି ଭାବରେ କଷ୍ଟମାଇଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଡୁଆଲ୍ ଫ୍ଲେଭର୍ ବି ପାଇପାରିବେ। ଆଉ ବହୁତ ହି ଡେକୋରେସନ୍ ତ ଆପଣଙ୍କୁ ଆଖି ସାମ୍ନାରେ ଅଛି ଡେକୋରେସନ୍, ଆଉ ଯାହା ଯାହା ଏଡ଼୍ ହେଉଛି କ୍ୱାଲିଟି ଜିନିଷ, କ'ଣ ଟେଷ୍ଟ ଖରାପ ଲାଗିଥିବ?